ଭୁବନେଶ୍ବର ୟୁପିଡି ଗୋଟେ ଇଣ୍ଟର ଷ୍ଟେଟ୍ ମେଡିକାଲ କଲେଜ ଆଡମିସନ ରାକେଟକୁ ବଷ୍ଟ କରିଛି। और ଇଏ ମାନେ କର୍ଣ୍ଣାଟକ, ମହାରାଷ୍ଟ୍ର, ଓଡ଼ିଶା ସବୁ ଜିଲ୍ଲାରେ ଆଡମିସନ କରାଇଦେବା ନାଁରେ ଲୋକଙ୍କୁ ଠକେଇ କରୁଥିଲେ। ଇନଫୋସିଟି ପୋଲିସ ଷ୍ଟେସନରେ ଗୋଟେ ରିପୋର୍ଟ ଆସିଥିଲା, ଜଣେ କମ୍ପ୍ଲେନେଣ୍ଟ ଯାହାର ନାମ ହେଉଛି ପଲ୍ଲବୀ ସାହା, ସେ ଆସିକି ରିପୋର୍ଟ ଦେଇଥିଲେ କି ତାଙ୍କୁ ଆଡମିସନ କରାଇଦେବା ନାଁରେ ଇଏ ଦୁଇ ଜଣ ବ୍ୟକ୍ତି ପଇସା ଠକେଇ କରିଛନ୍ତି। ଏମାନେ ତାଙ୍କୁ ଆପ୍ରୋଚ୍ କରିଥିଲେ କି ସେ ତାଙ୍କର କିମ୍ସ ଭୁବନେଶ୍ୱରରେ ଆଡମିସନ କରାଇଦେବେ और जो ବ୍ରାଞ୍ଚ ସେ ଚାହୁଁଛନ୍ତି ପିଜିରେ, ସେ ବ୍ରାଞ୍ଚରେ ଆଡମିସନ କରାଇଦେବେ। और ଇଏ ହିଁ ନାଁରେ ଏମାନେ ପଇସା ନେଇକି ସେଠୁ ଫରାର ହେଇଯାଇଛନ୍ତି। ପରେ ଇନଭେଷ୍ଟିଗେସନରେ ଜଣାପଡ଼ିଲା କି ଇଏ ବ୍ୟକ୍ତି जो ନିଜକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଅମିତ ବାନାର୍ଜୀ और ବିକାଶ ରଞ୍ଜନ ନାଁରେ, ଏମାନଙ୍କର ସତ ନାଁ ହେଉଛି ଅଭିମନ୍ୟୁ କୁମାର ସିଂ, ଯିଏକି ବିହାରର ବାସୀ ଅଛି, और ସୁଗତ ଚୌଧୁରୀ, ଯିଏକି କୋଲକାତାରୁ ଅଛି। ଏ ଦୁଇ ଜଣ ଗ୍ରାଜୁଏଟ୍ ଲୋକ ଅଛନ୍ତି। ଏମାନେ ଗତ 10 ବର୍ଷରୁ ଲୋକଙ୍କର ଏମିତି କଲେଜେସରେ, ମେଡିକାଲ କଲେଜେସରେ ଆଡମିସନ କରାଇବା ନାଁରେ ଏମାନେ କାମ କରୁଥିଲେ। ମଝିରେ ମଝିରେ କିଛି ଆଡମିସନ ଏମାନେ କରାଇଛନ୍ତି। और ଏମାନେ ଏଠି ଆସିକି କମ୍ପ୍ଲେନେଣ୍ଟକୁ ଭେଟିଥିଲେ और ଏମାନେ ତାକୁ ପ୍ରଲୋଭନ ଦେଇଥିଲେ କି ଯେଉଁ ବ୍ରାଞ୍ଚ ଆପଣ ଚାହୁଁଛନ୍ତି ସେ ବ୍ରାଞ୍ଚରେ ଆପଣଙ୍କର ଆଡମିସନ ହେଇଯାଇପାରିବ। और ଏମାନେ ନିଜେ ଆଇଡେଣ୍ଟିଟି ବି ଦେଇନଥିଲେ। ତାପରେ ତାଙ୍କର ପଇସା ନେଇକି ଏମାନେ ଫରାର ହେଇଯାଇଥିଲେ। ଇନଭେଷ୍ଟିଗେସନ ପରେ ଏମାନଙ୍କୁ ଟ୍ରାକ୍ କରାଗଲା और ଅମିତ ବାନାର୍ଜୀ को କୋଲକାତାରୁ और ये जो ବିକାଶ ରଞ୍ଜନ ଉର୍ଫ ଅଭିମନ୍ୟୁ କୁମାର ସିଂହ को ପଟନାରୁ ଗିରଫ କରିକି ଇନଫୋସିଟି ପୋଲିସ ଆଣିଛି। ଏମାନଙ୍କର ଯାହା ଇଣ୍ଟରୋଗେସନ କରାଗଲା, ଜଣାପଡ଼ିଛି କି ଏମାନେ ଯେବେ ବି ଏକ୍ଜାମର ରେଜଲ୍ଟ ବାହାରୁଛି, ଇଣ୍ଟରନେଟରୁ ସେ ଲିଷ୍ଟ କଲେକ୍ସନ କରିଦେଉଛନ୍ତି ଯେତେ ବି କ୍ୟାଣ୍ଡିଡେଟ୍ସ ଅଛନ୍ତି और ସେମାନଙ୍କୁ ବଲ୍କ ମେସେଜେସ୍ କରୁଛନ୍ତି। ବଲ୍କ ମେସେଜେସ୍ ପରେ ଯଦି କିଏ ରେସ୍ପଣ୍ଡ କରୁଛି ତ ସେମାନଙ୍କ ସାଙ୍ଗରେ ଲିଙ୍କରେ ଆସୁଛନ୍ତି। ଏମାନେ ଟେକ୍ନିକାଲି ସାଉଣ୍ଡ ଅଛନ୍ତି, ଟେକ୍ନୋଲୋଜିକାଲି ଏମାନେ ନଲେଜ ରଖିଛନ୍ତି और ବିଭିନ୍ନ ଆପ୍ और ଅନ୍ୟ ମାଧ୍ୟମରେ ୟୁଜ୍ କରୁଛନ୍ତି। ଯେମିତି ଗୋଟେ ପ୍ରାଙ୍କ କଲର ଆପ୍ ହେଉଛି, ସେ ଆପ୍ରେ ଗୋଟେ ନମ୍ବର ପକେଇକି ଆପଣ କଲ୍ କରିବେ ତ ଟ୍ରୁ ନମ୍ବର ଜଣାପଡ଼ିବ ନାହିଁ। ଏମିତି ହିଁ ସେମାନେ ବିଭିନ୍ନ ମେଡ଼ିକାଲ କଲେଜେସର ନମ୍ବର ଏଣ୍ଟର କରିକି ସେ ପ୍ରାଙ୍କ କଲର ଆପ୍ରେ କଲ୍ କରିଥାନ୍ତି ଲୋକଙ୍କୁ, जो କି ସେମାନଙ୍କୁ ବିଶ୍ୱାସ ହେବ କି ଏଇଟା ଟ୍ରୁ କଲେଜରୁ ହିଁ ଫୋନ୍ ଆସିଛି और କଲେଜରେ ହିଁ ଜଣେ ଅଧିକାରୀ ସେମାନଙ୍କ ସାଙ୍ଗରେ କଥା ହେଉଛି। ଇଏ ପ୍ରକାରର ଇଣ୍ଟ୍ରୋଡକ୍ସନ୍ ଏମାନେ ଦିଅନ୍ତି। ଲୋକଙ୍କୁ ଜଣାପଡ଼ିବନି କି ଏଇଟା ଗୋଟେ ଫ୍ରଡ୍ ଗ୍ରୁପ୍ ଅଛି। ସେମାନେ ଭାବିବେ କି ମେଡିକାଲ କଲେଜ ତରଫରୁ ହିଁ ସେମାନଙ୍କୁ ଆପ୍ରୋଚ୍ କରାଯାଇଛି।